ମାନେ ଆଜି ଆମର ମର୍ଣ୍ଣିଂରେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ମର୍ଣ୍ଣିଂରେ ଆମର ବନୁଛି, ଇଟିଲି କୁକରରେ ବନିବ, ଏଇଥିରେ ବନିବ। ମାନେ ସେଇଟା କ'ଣ କହୁଛନ୍ତି, ମଣ୍ଡା ପିଠା। ମଣ୍ଡା ପିଠା ନାହିଁ, ଏ ଯେଉଁ ଗୋଲ ହେଇକି ଯେଉଁ ପିଠାଟା ଏମିତି, ଇଟଲି ନାହିଁ, ଏଇଟା କ'ଣ ଗୋଟେ କହୁଛନ୍ତି କେଜାଣି। ଏମିତି ପିଠଉ ଦିଆହେବ, ତା ଉପରେ ନଡ଼ିଆ କୁଡ଼ାଟା ଦିଆହେବ। ମୋ ହବିଙ୍କୁ ପଚାରୁଛି ପିଠାର ନାଁଟା, ତାପରେ ଆପଣଙ୍କୁ କହୁଛି। ସାଙ୍ଗମାନେ, ମୋତେ ଜଣା ନଥିଲା, ମୋ ଏଇଟା କହୁଛନ୍ତି। ମୋ ହବିଙ୍କୁ ପଚାରି ଆସିଲି ତ କହିଲେ ଏଇଟା ମୁଆଁ ପିଠା, ଏଇଟା ମୁଆଁ ପିଠା କରାହେଉଛି। ତ ମୁଆଁ ପିଠା ପାଇଁ ଏଥିରେ ପ୍ରଥମ ତେଲ ଗୋଳେଇ ଦେଇଛି ଦୁଇଟା ଜାଗାରେ। ତାପରେ ବେଟରଟା ଏଥିରେ ଢାଳିବା, ତାପରେ ଏଇ ନଡ଼ିଆଟା ତା ଉପରେ ଉପରେ ପକାଇବା। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଆମର ମଟର ଆଳୁ ସବଜି ବନିବ, ତ ତା ପାଇଁ ଏପଟେ ପ୍ରିପାରେସନ୍ ଚାଲିଛି ଆଜି ମର୍ଣ୍ଣିଂରେ। ତ ଚାଲନ୍ତୁ। ତାପରେ ତଳେ ଟିକେ ପିଠଉ ଦେଇଦେଲି, ତାପରେ ୟା ଉପରେ ଏମିତି ନଡ଼ିଆ କୁର। ଏଇଟା ଆମର ରଖା ହେଇଥିଲା ହୋଲି ଦିନର ଇଏଟା। ଏଇ ତ ହଁ, ଏବେ କହିଲେ ଏମିତି କରିକି ଖାଇଦେବା, ଭଲ ଲାଗିବ। ଏଇ ପିଠାଟା ବନେଇ ବୋଲି ଭାବୁଥିଲି, ତ ବନେଇ ପାରିଲିନି। ସେଦିନ ଚକୁଳି ହେଇଥିଲା, ବରା ହେଇଥିଲା। ସାଉଣ୍ଡ କମ୍ କର ବେଟା ଟିଭିର। ହଁ, ତ ସେଇଥିପାଇଁ ମୁଁ ଆଜି ଏଇ ପିଠାଟା ବନେଇଲି, ରଖିଥିଲି। ତୁ କୁଆଡ଼େ ଦେଖାଉଛୁ? ଏଇଠି ଦେଖା। ତାପରେ ୟା ଉପରେ ଏଢାର କରୁଛୁ କ'ଣ ପାଇଁ? ତାପରେ ଏମିତି ବେଟରଟା ପକେଇବା। ପାଣି ଏଣେ ଫୁଟିକି ଠାଉ ଠାଉ ହେଲାଣି ଭାବ। ତାପରେ ୟା ପରେ ଟିକେ ଇଏ ହେଇଯାଇଛି, କାହିଁକି ନା ଏଇଟା ଚକୁଳି ପିଠା, ଚକୁଳିର ବେଟରଟା ଦେଖ, ଚକୁଳିର ବେଟରଟା ତ ଚକୁଳିର ବେଟରଟା ନା, ତ ସେମିତି ଟିକେ ପାଣିଆ ପାଣିଆ ହେଇଯାଇଛି। ଦେଖିବା କେମିତି ହେଉଛି। କେହି ଖାଇଲେନି ଚକୁଳି ପିଠା, କାହିଁକି ନା ଇଏ କେହି ଖାଇଲେନି, ତ ସେଇଥିପାଇଁ ମୁଁ ଏମିତି କରିଦେଲି। ମିଠା କରିଦେଲେ ସମସ୍ତେ ଖାଇଦେବେ ପିଠାଟା। ସିଏ ମୋ ଭିଡ଼ିଓ ଯଦି ତେଢ଼ା ହେଇଥିବ, ତାପରେ ମୁଁ ଦଉଛି।
ହେଇଥିବ ତ ତେଢା ସବୁ।
ଷ୍ଟପ୍ କରିପାରୁନୁ?
କମ୍ପ୍ଲିଟ୍ ହେଇଗଲା।
ତାପରେ ଦେଖନ୍ତୁ, ୟା ଉପରେ ଆଉ ଯେଉଁ ନଡ଼ିଆଟା ଥିଲା ଏମିତି ପକେଇଦେଲି। ଗୋଟେ ନଡ଼ିଆ କରିଥିଲି। ତ ଚାଲନ୍ତୁ ବସେଇଦେବା। ଏତିକ ମୁଁ ଶୁଖିଲା ଖାଇବି, ଏଇଟା ବସେଇଦେବା। ଭଜିବେ କ'ଣ କେଜାଣି। ରହ, ମୁଁ ବସେଇ ସାରେ।
ଏ ବସେଇ ହେଇଗଲା।
ବାସ୍, ଚା ଢଙ୍କଣ ମଡ଼େଇ ଦେ ତ, ହେଇସାରିଲିଣି। ସାଙ୍ଗମାନେ, ଏପଟେ ବନୁଛି ଆମର ପରଟା। ଏକା ସାଥିରେ ତିନିଟା ବନାଉଛି ମୁଁ, ତିନି ତିନିଟା ଏମିତି ଓଲଟୁ ପଲଟୁ କରିକି ତିନିଟା ପରଟା ବନୁଛି ଏପଟେ। ଆହୁରି ଏପଟେ ପରଟା ବନୁଛି ଏଠି। ଏଠି ରୁଟି ହେଇଗଲାଣି ବନିକି। ଏତିକ ଏତିକ ରୁଟି, ଏତିକି ରୁଟି ବନା ହେଇଛି। ମୋ ହବି ଟିଫିନ୍ ନେବେ। ଆଉ ପରଟା ବି ବନା ହେଉଛି ଘରେ ଖାଇବା ପାଇଁ। ପୋଡ଼ିଗଲା ଏଇଠି। ତା ସାଥିରେ ଭଜା, ଆଉ ଏଠି ତା ସାଥିରେ ଫୁଲକୋବି ଆଳୁ ଭଜା କରାହେଇଥିଲା। ଏମିତି ଛେତ୍ରା ହେଇଗଲା, ମାନେ ପାଣି କେମିତି ପଶିଗଲା ତା ଭିତରେ। ଶୁଖିଲାକୁ ତାକୁ କାଟା ହବ। ଟିକେ ଉଦା ଉଦା ଥିଲା ନା ବେଟରଟା, ସେଥିପାଇଁ। ଘର ଟିଫିନ୍ ପ୍ୟାକ୍ କରାହେଉଛି। ଏଇଠି ଦେଖନ୍ତୁ, ଏଇଠି ଦିଆହେଇଛି ପିଠା, ଏଇଠିରେ ଦିଆହେଇଛି ଭଜା, ଆଉ ଏଇଠି ରୁଟି ପ୍ୟାକ୍ କରାହବ ଟିଫିନ୍। ଏଇଠି ମୋ ହବି ବସିଛନ୍ତି। ନିଅ ମହାରାଜ ହବିଜି, ଟିଫିନ୍ ले लो। ବାଏ କର। ଚାଲ, ଏଇଠି ମୋ ହବି ଯାଉଛନ୍ତି। ଚାଲ ଯିବା ଆମ ମାନେ ଆମର ପିଠା ହେଇକି ବନିକି ହେଇଗଲା ରେଡ଼ି। ମିଠା ବି ପରଫେକ୍ଟ ଅଛି ଆଉ ସ୍ପଞ୍ଜ ହେଇଛି, ଦେଖିପାରୁଥିବେ, ସ୍ମୁଥ୍ ହେଇଛି ବଢ଼ିଆ, ଯେମିତି ଇଟିଲି ପିଠା ପରିକା। ତ ଦେଖିପାରୁଥିବେ, ଏଇଟା କ'ଣ, କେଉଁ ପିଠା କହିଥିଲେ ମୋ ହବି? ହଁ, ମଣ୍ଡା ପିଠା। ନାଇଁ, ସରି, ସେଇଟା କ'ଣ କହିଥିଲେ? ଏଣ୍ଡୁରି ପିଠା। ଆଉ ମୁଆଁ, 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 ହଁ ମୁଆଁ, ମୁଁ ଭୁଲି ଯାଉଛି। ହଁ, ମୁଆଁ। ମୋ ହବି କହିଲେ ମୁଆଁ ପିଠାଟା, ମୁଁ ଜାଣିନଥିଲି ୟା ନାଁଟା। ତ ଦେଖିପାରୁଥିବେ, ହେଇଗଲା ରେଡ଼ି। ଏଥିରୁ ଅଧା ମୁଁ ତାଙ୍କୁ ଦେଇଦେଲି, ମାନେ ଦୁଇଟା ଏମିତିଆ ଦୁଇଟା ପ୍ଲେଟ୍ରେ କରିଥିଲି ନା, ଗୋଟେ ପ୍ଲେଟ୍ ତାଙ୍କୁ କଟିଂ କରିକି ଦେଇଦେଲି, ଆଉ ଗୋଟେ ପ୍ଲେଟ୍ ଆମେ ରଖିଲୁ, ଆମେ ଖାଇବୁ ପିଲା ମା ପିଲା ଛୁଆ ସବୁ। ଆଉ ମୋ ହବିଙ୍କୁ ଦେଇଦେଲି ଏମିତି ଗୋଟେ ପ୍ଲେଟ୍ ବଡ଼ ଟିଫିନରେ, ମାନେ ଟିଫିନ୍ ପ୍ୟାକ୍ କରିକି, ମାନେ ଅଧା ତାଙ୍କୁ ଦେଇଛି ଆଉ ଅଧା ରଖିଛି, କାହିଁକିନା ସେ ତିନି ଚାରି ଜଣ ଖାଉଛନ୍ତି ସେ ତାଙ୍କ ଫ୍ରେଣ୍ଡଙ୍କ ସାଥିରେ, ସାଙ୍ଗମାନଙ୍କ ସାଥିରେ। ତ ଆଉ ଏଇଥିରେ ବସିଛି ଆମର ମଟର ଆଳୁ ତରକାରୀ। ଏଇଠି ଚାଲନ୍ତୁ, କେମିତି ହେଇଛି ଦେଖିପାରୁଥିବେ। ମୋ ପିଠାଟା ବହୁତ ବଢ଼ିଆ ଲାଗୁଛି। ମାନେ ଇଏ ହେଇଛି ହୋଲି ଦିନର ବେଟରଟା, ବାକି ଆମ୍ବିଳି ଟିକେ ଲାଗୁନି କି ମାନେ ଖରାପ ବି ହେଇନି। ଫ୍ରିଜରେ ଥିଲା, ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ଖଟା ହେଇଥିବ, ଖାଇପାରିବାନି, ବାକି ବଢ଼ିଆ ଲାଗୁଛି। ମୋତେ ତ ବଢ଼ିଆ ଲାଗିଲା। ମାନେ କେତେ କୋଳି ନେଇଛି, ଆହୁରି କେତେ ତଳେ ପଡ଼ିଛି, ବାକି ନବୁନି, ପଳେଇବୁ। ଉପରଟା ଟିକେ ଦେଖିଦେଲୁ କୋଳି ଗଛଟା। ଆହୁରି ବିଲ୍ଡିଂଟା ଦେଖୁନି, ଏଇ ଉପରଟା ଦେଖ, କେତେ ବଡ଼ ଗଛ। ସିଆଡ଼େ ଦେଖାନି, ସିଆଡ଼େ ଦେଖାନି, ସିଆଡ଼େ ଦେଖାନି, ଖାଲି ଏଇ ଗଛ ଗୁଡ଼ା ଦେଖାଯାଉଛି। ଉପରେ ଚଢ଼ିକି ଝୁଇଁ ଯାଉଛି, ବାକି ମୁଁ ଯାଇପାରିବିନି। କୋଳି ଗୋଟେ ଥିଲେ ଜୁମ୍ କରି ଦେଖିଥାନ୍ତି। କୋଳିଟା ଉପରେ ଉପରେ ଅଛି ନା। ପଛପଟେ ଗୋଟେ କୋଳିଟେ ଅଛି, ଦେଖିଦେ। ହେଇଠି ହେଇଟା ଛୋଟ ଛୋଟ ହେଇଛି ନା। ଚାଲ, ମତେ ଟିକେ ଦେଖେଇ।
ऊपर है और भी पक्का पक्का बहुत सारे हैं।
ତ ହେଇ ତ ଭାବନା ଛାଇରେ ବସିବାକୁ ବହୁତ ବଢିଆ ଲାଗୁଛି।
मैं भी दिख रहा है।
ଦେଖ ମତେ ଟିକେ। ଆଇଲା ରେ ଆଇଲା, ଚାଲ ପଳେଇବା। ଇଭିନିଂରେ ଏବେ ହେଲାନି 5:30। ମୁଁ ଏବେ ଇଭିନିଂରେ ଖାଉଛି ଖାରି, ତା ସାଥିରେ ଗିନା ହେବ ଚାହା। ମୁଁ କପରେ ନେଇନି, ଏଥିରେ ମୁଢ଼ି ପକେଇ ପିଇବି। ତ ଏଥିରେ ଏତେ ଗୁଡ଼ିଏ ନେଇଛି, ଏଥିରେ ଖାରି ପକେଇକି ପିଇବା ପାଇଁ କପରେ ନେଇନି। ଆଉ ଏଇଟା ମୁଢ଼ି, ଏଗୁଡ଼ା ପକେଇକି ପ୍ରଥମେ ୟାକୁ ଡୁବେଇକି ଦୁଇଟା ଖାଇବି, ତାପରେ ଏଇଟା ସବୁ ଛାଡ଼ି ଦେଇ ତାର ପିଇବି ଚାହା, ତା ସାଥିରେ ପାଣି। ଡେଲି ମୋର 5ଟା 6ଟା ହେଲେ ଏତିକି ମୋର ଆଇଟମ୍। ମୁଁ ଡେଲି କପରେ ପିଏ, ଅଳ୍ପ ପିଇଲେ କପରେ ପିଇବି, ଆଉ ଖାରି ସାଥିରେ ଖାଇଲେ, ଖାରି ସାଥିରେ ପିଇଲେ ଇଏରେ ପିଇବି। ମୋର ଥଣ୍ଡା ହେଲେ ମୁଁ ଚାହାଟା ପିଏ। ବାହାରେ ଏପର୍ଯ୍ୟନ୍ତ 5:30 ହେଲାନି, ଖରା ଅଛି। ଓହୋ, ଗରମ। କେମିତି ଶୋଇଛି।
200 रुपये काट छोटू।
ମେଡ଼ିସିନ ଷ୍ଟୋରରେ ଶୋଇଛି, ଦେଖିପାରୁଥିବେ। ମୁଁ ଗୋଟେ ଆଇସ୍କ୍ରିମ୍ ନେଇଛି, ଏଇଟା କୁଲଫିଟା ଖାଇ।
सर्दी और माथा दुख रहा है, सर्दी नॉर्मल है।
Candy, candy, candy. ମୋ ଝିଅ ପାଇଁ ନିଆ ହେଉଛି ବ୍ଲଡ଼ ପାଇଁ ମେଡ଼ିସିନ।
50 रुपये गोली था, 40 रुपये, 40 रुपये अन्ना, 25 रुपये अन्ना, 10 रुपये ब्रश, 20 रुपये।
ଖୋଲିଆ ଏଇଟା ଟିକେ ଟାଇଟ୍ ବାଲା ଦେଖିକି ନେବା ଗୋଟେ। ସବୁ ଜାଗା ତ ସବୁ ଆଉ ସେମିତି, ଆଉ ଏଇଟା ହେଇଥିବ ବୋଧେ। ଆଉ ଏଇଟା ନେବା ଟାଇଟ୍ ବାଲାଟା। ଏଇଟା ଭଲ ଅଛି। ଆଉ ଭେରାଇଟି ଭେରାଇଟି ଦେଖିପାରୁଥିବେ ଆଇସ୍କ୍ରିମ୍ ଏଇଠି। ଏଇଟା ନେଲି। ବୋଧେ କେତେ ପ୍ରକାର ଭେରାଇଟି ଭେରାଇଟି ଅଛି ଏଠି। ये देखो, ये वाला ली।
हाँ, कोई बात।
चलो ଖାଇବା। ବଢ଼ିଆ ଲାଗୁଛି କ୍ୟାଣ୍ଡିଟା। ଗଟର ଲାଇନ୍ I ତଳେ ଥିବ ଲାଗୁଛି। ଦିଅ, ଖାଉନ, ଖାଅ, ଆଉ ଟିକେ ଖାଅ। ତମକୁ କହିଲି ଗୋଟେ ଆଣି ଖାଅ, ତମେ ନାହିଁ କଲ। ପାଣିପୁରୀ ଖାଇବ? ଖାଇବନି? ମେଡ଼ିସିନ ନେଇକି ସେଇଠୁ ଏବେ ମେଡ଼ିସିନ ନେଇକି ମୋ ଝିଅ ପାଇଁ ନେଲି, କାହିଁକିନା ତାର ଟିକେ ବ୍ଲଡ଼ କମ୍ ରହୁଛି ତ ତା ପାଇଁ। ହଁ, ବିଟ୍ କହିଛି ନେବା ପାଇଁ। ହଁ, ନେଇଯିବା ସେଇଠି ଟିକେ। ଆଉ ମୋ କ୍ୟାଣ୍ଡିଟା ଆମ ହବି ଖାଇ। କ୍ୟାଣ୍ଡିଟା ବଢ଼ିଆ ଲାଗୁଛି।
ଦୁଇଟା ବ୍ଲଡ।
ବଢ଼ିଆ ଲାଗୁଛି, ଆଉ ଟିକେ ନଉନ ଖାଇବ। ମସ୍ତ ଲାଗୁଛି ନା? ବୁଆ କାମୁଡ଼ି କାମୁଡ଼ି ଖାଇବୁ। ଆଉ ରଖୁଛ। ଦେଖନ୍ତୁ, ଏଇଟା କ'ଣ ଆଣିଛ ବ୍ଲଡ଼ ପାଇଁ? ଓହୋ, ଏଇଟା ମୋ ଝିଅ ପାଇଁ ଆସିଛି, ତାର ଟିକେ ବ୍ଲଡ଼ କମ୍ ଅଛି ତ ସେଇଥିପାଇଁ ତା ପାଇଁ ଆସିଛି ଏଇଟା। ଏଇ।
ଖଟ୍ଟା ମିଠା।
ଆଉ ଏଇଟା ଆସିଛି ମୋ ହବିଙ୍କ ପାଇଁ। ଏଇଟା ମୋ ଝିଅର ବ୍ଲଡ଼ ହେବା ପାଇଁ ତା ପାଇଁ ଆଣା ହେଇଛି। ଆଉ ଏଇଟା ଦେଖା ତ, ଏଇଟା ହେଉଛି ଖଟା ମିଠା। କ'ଣଟା ତା ନାଁଟା କ'ଣ ତ?
ପାଚ କାବଲା।
ପାଚକା ଆମଳା। ନେ ନେ ବେଟା, ତୋ ପାଇଁ ଆଣା ହେଇଛି ଗିଫ୍ଟ, ତୋ ବାପା ଆଣିଛନ୍ତି ବ୍ଲଡ଼ ପାଇଁ। ଆଉ ଏଇଟା ହେଉଛି, ମତେ ଗୋଟେ ଦେଲ ଦେଖିବା କେମିତିଟା। ଏବେ ଫେର ଏବେ ଆସିଲୁ, ଏବେ କେତେଟା ଟାଇମ୍ ହେଲାଣି? ଏଇଟା ଅଁଳାଟା ନାଇଁ, ଗୋଟେ କାଫି। ଖାଇସାରିଲେ ଖାଆନ୍ତି, ମୁଁ ତ ଖାଇନି, ଏବେ କ'ଣ ଖାଉଛି?
ଖାଲି ଚୁଚୁମି ଗ୍ୟାସ୍ ଆଉ।
କେମିତି ଲାଗିଲା? ମସ୍ତ ଖଟା ମିଠା ନା, ବଢ଼ିଆ ଲାଗୁଛି। ତମ ଗେଟଅପଟା ଦେଖିବା। ଚାଲ, ମୋ ଝିଅ ସେଠି ବସି ଟିଭି ଦେଖୁଛି ଆଉ ମୁଁ ଏଠି ଚିକେନ ଟିକେ ଆଣିଛି। ରାତିରେ ତ ଅଳ୍ପ ଟିକେ 250 ଆଣିଛି। ମୋର ଗେଟଅପଟା ଦେଖିପାରୁଥିବେ। ଏ ଡ୍ରେସଟା ମୁଁ ପିନ୍ଧିଥିଲି ଆଜି, ବ୍ଲାକ୍ଟା। କ'ଣ କ'ଣ ପରିବା ଆଣିଛି? ଭେଣ୍ଡି, ମାର୍କେଟ ଯାଇଥିଲୁ, ଆଣିଲି ଭେଣ୍ଡି। ଏଇ ଲେମ୍ବୁ ଦେଖିପାରୁଥିବେ, 50 ଟଙ୍କାକୁ ଏତିକି ଲେମ୍ବୁ, 250, 50 ଟଙ୍କା 250 ଲେମ୍ବୁ। ଆମ୍ବ ହେଉଛି 50 ଟଙ୍କାକୁ କେତେ, 250 ନା କେତେ କେଜାଣି, ଦୁଇଟା ଆଣିଛନ୍ତି। ଆଉ ଗାଜର ଆଣିଛି, ହାଲୁଆ ବନେଇବି କାଲି। ଗୁଆଁର ଏତେ ରେଟ୍ ଅଛି ପରିବା କି ଖାଇ ହେବନି। ଗୁଆଁର ଅଧ କିଲେ, ଫୁଲକୋବି ଅଧ କିଲେ, ଏତିକି ସାରା ପରିବା ଆମେ ଆଣିଛୁ। ଆଉ ମୁଁ ତ ସେଇଠୁ ଆଣିଥିଲି ହାରି ଆଳୁ, ଦେଖିପାରୁଥିବେ, ଆଳୁ ଆଣିଥିଲି। ଆଉ ଏଇଟା ମୁଁ ଆଣିଥିଲି ଆଳୁ, ମୁଁ ଆଣିଥିଲି, ବୁଲିବା ପାଇଁ ଯାଇଥିଲି ତ ଆଳୁ ଆଣିଲି। ଜହ୍ନି। ଆଉ ଏଇଟା ହେଉଛି ମେଥି ଶାଗଟା। ତ ଆଜି ଏତିକି ସାମାନ ମୁଁ ଧରିକି ଆସିଛି। ଡିନର ହେଇଗଲାଣି। ଡାଲି, ଏଇଟା ହେଉଛି ଡାଲି, ମୋ ଝିଅ ବନେଇ ଦେଇଛି, କାହିଁକିନା ତିନି ଜଣ ଖାଇବେନି ତ ତାଙ୍କ ପାଇଁ ଡାଲି ହେଇଛି। ଆଉ ଏଇଟା ଜହ୍ନି ଭଜା ହବ। ଚାଲ, ଆମର ଚିକେନ ବନେଇବି। ତାପରେ ଏଥିରେ ପକେଇବା ତେଲ। ପ୍ରଥମେ ସାଧା ବନେଇଦେବା, ଏମାନେ ଖାଇସାରିଲା ପରେ ତାପରେ ମୋର ବନିବ ଚିକେନ। ଆମର କିଏ ଶୁଣିଦେବ, ସେଥିପାଇଁ ମୁଁ ଧୀରେ କହୁଛି।
ଏଟା କ'ଣ?
ଆରେ ଜହ୍ନି ଭଜା ହବ ଏଇଟା। ଦେଖ, ଡାଲି ମୋ ଝିଅ ବନେଇ ଦେଇଛି ଡାଲି, ତାପରେ ଜହ୍ନି ଭଜା ହବ। ତ ଦେଖିପାରୁଥିବେ, ଏ ପକେଇଲି ତେଲ। ଏଇ ଜହ୍ନିଟାକୁ ଟିକେ ପକେଇଦେବା ନା, ଏଗୁଡ଼ା ଭଲ ଲାଗିବ, ନହେଲେ ସାଧା। ଟିକେ ପକେଇଦେବା ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକିଏ।
ଲଙ୍କା ଗୁଣ୍ଡ ପକାନି, ସାଧା କର।
ସାଧା କରିବି, ମସଲା ମସଲି ପକେଇବିନି, ଖାଲି ଲଙ୍କା ହଳଦୀ ଗୁଣ୍ଡଟା ପଡିବ ନା। ମୋ ହବିଙ୍କୁ ପସନ୍ଦ ନାହିଁ ସାଧା ଫାଧା, ତାଙ୍କୁ ପସନ୍ଦ। ତାପରେ ଟିକେ ଲୁଣ ପକେଇବା। ଖାଲି ତେଲ ଭଜା ତାଙ୍କୁ ପସନ୍ଦ। ଆଜି ସୁଜନା ଛୁଇଁଟା କାଲିଠୁ ଗଲେନି ଖାଇବି ଖାଇବି, ମୁଁ କହିଲି ଆଣ ବୋଲି, ଆଣିଲନି, ଖାଇଥାନ୍ତ। ତାଙ୍କ ଫେଭରେଟ୍ ଜିନିଷ ଗୁଡ଼ା ଆଣିବେ, ହେଲେ ଆଜି ଟିକେ
ଲାଇଟ୍ ଲଗାଅ।
ନାହିଁ, ଲଗାନି, ବେଶୀ ଲାଇଟ୍ ହେଇଗଲେ ଇଏ ନାହିଁ। ଓରେ ରେ ରେ, ଡେଇଁ ପଡୁଛି ମାଛ ପରିକା ଏମିତି କଲା ବସି। ତ ଚାଲନ୍ତୁ, ଖାଇଲା ବେଳେ।
କେଲା ଫଳ ଖାଇବା, କେଳା କେଳା।
ଏବେ ଆମର ଚିକେନ୍ ତରକାରୀ ହେଇଗଲା। ମୋ ପୁଅ ତ ସେ ଭାତ ଖାଇ ଦେଇଥିଲା। ମୁଁ ଚିକେନ୍ ଯେତେବେଳେ ଧରିକି ଆସିଲି ମାର୍କେଟରୁ, ସବଜି ନେଇକି ପରିବା ଧରିକି ପଳେଇ ଆସିଲା ବେଳକୁ ମୋ ପୁଅ ଖାଇ ଦେଇଥିଲା। ତ କହିଲା, "ମମି, ମୁଁ ଖାଇବିନି।" ତ ତା ପାଇଁ ଟିକେ କଷା ବାହାର କରିଦେଲି। ସେ ତ କହିଲା, "ମମି, ମୁଁ ଖାଇବିନି ଭାତ, ତ କଷା ଟିକେ ମୋ ପାଇଁ ଦବ ରଖିବ।" ତ ତା ପାଇଁ ଏଥିରେ ଟିକେ କଷା ବାହାର କରିଦେଲି। ଆଉ ଏଇଟା ଆମର ଫୁଟୁଛି, ତ ଏଇଟା ହେଇଗଲେ ପୁଣି ଆମେ ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମାନେ 10ଟା ବାଜିବ।
ଏବେ ଆମର ହେଇଗଲା ରେଡି ଖାଇବା ପିଇବା। ଡିନର ଏବେ କରୁଛୁ ରାତିର। ଦେଖିବା, ଭାତ, ଜହ୍ନି ଭଜା, ଡାଲି, ଚିକେନ ତରକାରୀ। କେମିତି ହେଇଛି ଦେଖନ୍ତି, କେମିତି ଲାଗୁଛି ଦେଖିପାରୁଥିବେ। ମୋ ପୁଅର କଷା ଆଉ ମୋର ରସା। ତ ଆଜି ରାତିର ଡିନର ଏତିକି ଥିଲା। ତ ମୋ ଭିଡ଼ିଓଟି ଆଜି ମୁଁ ଯାହା ଯାହା କରିଛି ଆପଣମାନଙ୍କ ସହିତ ସେୟାର କଲି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।
ଏଇଠି ଚୋରି ଚାଲିଛନ୍ତି।
Good night, bye bye.